ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି 7 ଦିନ ମଧ୍ୟରେ ମୃତ ପରିବାରକୁ ରାଜ୍ୟ ସରକାର ଦେଲେ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଇଡକୋ ଗାଡ଼ି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ମହାଶକ୍ତି ଫାଉଣ୍ଡେସନ ତରଫରୁ ସପ୍ତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆୟୋଜିତ। ପୋଲିସ ଗୁଳିରେ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମୃତ୍ୟୁ ଘଟଣାରେ 17 ବର୍ଷ ପରେ ପରିବାରଙ୍କୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାର ବର୍ଗକୁ 7 ଦିନ ମଧ୍ୟରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଜଗତସିଂହପୁର ଡିଏସ୍ପି ସରୋଜିନୀ ସିଂ ମୃତ ଯୁବକ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ମା ନିଗାର ବେଗମଙ୍କୁ କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗଡ଼ା ପଞ୍ଚାୟତ ଅଧୀନସ୍ଥ ଧୁଆସାହି ଗ୍ରାମର ତାଙ୍କ ବାସଭବନରେ ପହଞ୍ଚି 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, 2005 ମସିହାରେ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲି ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟ ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଇଞ୍ଜିନିୟର ଭାବେ କାମ କରୁଥିଲେ। 2005 ମସିହା ନଭେମ୍ବର 28 ତାରିଖ ରାତିରେ ଏହି କମ୍ପାନୀର ଜେନସେଟ୍ ଅପରେଟରଙ୍କୁ ପୋଲିସ ଉଠାଇ ନେଇଥିଲା। ଏହାର କାରଣ ଜାଣିବା ପାଇଁ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ସହ ଅନ୍ୟମାନେ ଚକ୍ରଧରପୁର ପୋଲିସ ଆଉଟପୋଷ୍ଟକୁ ଯାଇଥିଲେ। ତତ୍କାଳୀନ ଇନଚାର୍ଜ ମୁରଲୀଧର ସାହୁ ତାଙ୍କ ଉପରେ ଗୁଳି ଚଳାଇଥିଲେ। ଏଥିରେ କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗଡ଼ା ପଞ୍ଚାୟତ ଅଧୀନସ୍ଥ ଧୁଆସାହି ଗ୍ରାମର ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏହାରି ଭିତରେ 17 ବର୍ଷ ପରେ ହାଇକୋର୍ଟ ଯୁବ ଇଞ୍ଜିନିୟର ସୈୟଦ ମମତାଜ ଅଲିଙ୍କ ପରିବାରକୁ 50 ଲକ୍ଷ ଟଙ୍କା 7 ଦିନ ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ତାଙ୍କ ବାସଭବନରେ ଜଗତସିଂହପୁର ଡିଏସ୍ପି ସରୋଜିନୀ ସିଂ ପହଞ୍ଚି ପରିବାର ବର୍ଗଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏନେଇ ପରିବାର ବର୍ଗ ମାନ୍ୟବର ହାଇକୋର୍ଟଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସଡ଼କ ଦୁର୍ଘଟଣାରେ ଇକୋ ଗାଡ଼ି ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ଗୁରୁତର। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅନ୍ତର୍ଗତ ପାଜିବହାଲି ଛକଠାରୁ ମୋହନଗିରି ଯାଏଁ ଯାଇଥିବା ରାସ୍ତା ମାଣିକେରା ପଞ୍ଚାୟତ ଅନ୍ତର୍ଗତ ବାଞ୍ଜାମୁଣ୍ଡା ଗାଁ ନିକଟରେ ମୋହନଗିରି ପଟୁ ଆସୁଥିବା OD 8Q 8996 Eeco ଗାଡ଼ି ଓ OD 3B 5737ରେ ବାଇକ୍ରେ ଭାଲୁମୁଣ୍ଡାରୁ ଆସୁଥିବା ତିନି ଜଣ ଯୁବକଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟି ଜଣେ ମୃତ ଆଉ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଜଣ ଗୁରୁତରଙ୍କୁ ଏମରାମପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଦେବା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଇକ୍ର ତିନି ଜଣ ହେଲେ ବଲାଙ୍ଗୀର ଜିଲ୍ଲା କୁଦପାଲି ମଙ୍ଗୁଳୁ ବରିହା, ଆନନ୍ଦ ବରିହା ଓ ଛୁଟା ବରିହା ବୋଲି ଜଣାପଡ଼ିଛି। ତେବେ ଛୁଟା ବରିହାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ସ୍ଥାନୀୟ ଲୋକଙ୍କର କହିବା କଥା, ଯଦି ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚିଥାନ୍ତା, ତେବେ ଛୁଟା ବରିହା ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏମରାମପୁର ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ଖବର ପାଇ ଘଟଣାସ୍ଥଳର ସଦଳବେଳେ ପହଞ୍ଚି ମୃତ ଛୁଟା ବରିହା ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ଓ ଜିଲ୍ଲା ପରିଷଦ କଳାହାଣ୍ଡି ସହାୟତାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ଏମରାମପୁର ବ୍ଲକର ଦେଢ଼ସୁଲି, ଲିଭେନଗୁଡ଼ା, ସାଲେପାଲି ଓ ବାରବନ୍ଧା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟସଭ୍ୟାମାନଙ୍କର ତାଲିମର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗଦେଇ ତିନୋଟି ଗ୍ରାମ ପଞ୍ଚାୟତର 32 ଜଣ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ନିଜ ନିଜ ୱାର୍ଡ ଓ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଧ୍ୟାନ ଦେବେ ବୋଲି କହିଥିଲେ। ତାଲିମ ଦାତାମାନେ ଶ୍ରୀଯୁକ୍ତ ସଞ୍ଜୀବ ଶତପଥୀ ଓ ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର 3 ଦିନ ତାଲିମ ପ୍ରଦାନ କରିଥିଲେ। ମହାଶକ୍ତି ଫାଉଣ୍ଡେସନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ସଭାପତିତ୍ୱ କରିବା ସହ ଟ୍ରେନିଂ ପରିଚାଳନା କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମମିତା ପୂଜାରୀ, ପୂର୍ଣ୍ଣମୀ ବଗର୍ତ୍ତି, ଉତ୍କଳ ଓ ବଂଶୀଧର ରଣା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସେବା ମୋର ସଂକଳ୍ପ ନାମରେ ସମ୍ବର୍ଦ୍ଧନା ସହ ବିଜୟ ଦିବସ ପାଳନ କରିଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ମଝିପଡ଼ା ଗ୍ରାମ ପଞ୍ଚାୟତରେ ବଡ଼ଚଣା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସେବା ମୋର ସଂକଳ୍ପ ନାମର ସମ୍ବର୍ଦ୍ଧନା ସଭା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧାମନଗର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ରହିବା ସହ ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ସହ ସିନେ ଅଭିନେତ୍ରୀ ପୁନମ ଉପସ୍ଥିତ ରହି ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଯୁବ ବିଧାୟକ ନିଜର ଅଭିଭାଷଣରେ ବିରୋଧୀ ଦଳର ଆଭିମୁଖ୍ୟ ସହ ବଡ଼ଚଣା ନିର୍ବାଚନ ମଣ୍ଡଳୀର କେତେ ବିକାଶ ତାହା ପ୍ରକାଶ କରିଥିଲେ। ଅନ୍ୟପଟେ ସ୍ଥାନୀୟ ନେତା ନିଜ ଅଭିଭାଷଣରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ରାଜ୍ୟରେ କେତେ ଗୁରୁତ୍ୱ ଥିଲା ଆଉ ଏବେ କେତେ ଗୁରୁତ୍ୱ ରହିଛି ତାହା ବଖାଣିଥିଲେ। ଶେଷରେ ଅଭିନେତ୍ରୀ ପୁନମ ମିଶ୍ର ମଝିପଡ଼ା ପଞ୍ଚାୟତବାସୀଙ୍କୁ ଭବ୍ୟ ଆୟୋଜନ ପାଇଁ ସ୍ୱାଗତ ଜଣାଇଥିଲେ।
ଦିବସ ନୁହେଁ, ଉତ୍ତରଦାୟିତ୍ୱ ଦିବସ। ଆମକୁ ବର୍ଷେ ତଳେ ଯେଉଁ ଦାୟିତ୍ୱ ଦେଇଥିଲେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ, ଆଜି 26, 27, 28 ତିନୋଟି ଦିନ, ଗଲା ବର୍ଷ ଏଇ ତିନୋଟି ଦିନରେ ନିର୍ବାଚନ ଫଳାଫଳ ବାହାରିଥିଲା। ଠିକ୍ ବର୍ଷେ ପରେ ବ୍ୟବସ୍ଥା ବିରୁଦ୍ଧରେ ରହି ମଧ୍ୟ ଲୋକଙ୍କ ସେବା କରାଯାଇପାରେ ଏବଂ ଲୋକଙ୍କ ସୁଖ ଦୁଃଖରେ ରହିପାରେ, ଏହା ହିଁ ତା'ର ନମୁନା। ଆଜି ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବଡ଼ଚଣାବାସୀ ସେମାନଙ୍କୁ ଦେଇଥିବା ଉତ୍ତରଦାୟିତ୍ୱର ରିପୋର୍ଟ କାର୍ଡ଼ ଏକ ରକମ ଏଇଠି ଦେଇଛନ୍ତି, ଆପଣମାନେ ତାହା ଦେଖୁଥିବେ।
ଯେଉଁଭଳି ଭାବରେ ମଝିପଡ଼ା ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ସମୟରେ ସେମାନେ କରିଥିବା ପ୍ରତିଶ୍ରୁତି ଗୁଡ଼ିକ ପାଳନ କରୁଛନ୍ତି ଏବଂ ତାହାକୁ ପାଳନର ପୂର୍ତ୍ତି ଅବସରରେ ଲୋକମାନଙ୍କ ସହ ଉତ୍ସବ ମୁଖର ହେଇ ତାହାକୁ ଉପଭୋଗ କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ଶୁଭ ସଂକେତ। ଏଠି କାର୍ଯ୍ୟକର୍ତ୍ତା ତଥା ସାଧାରଣ ଅଞ୍ଚଳବାସୀଙ୍କର ଉତ୍ସାହ ଉଦ୍ଦୀପନାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଏ ପଞ୍ଚାୟତକୁ ନିଶ୍ଚୟ ଭାବରେ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ଏ ଜୋନ୍ ନୁହେଁ, ଏ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ଆଦର୍ଶ ପଞ୍ଚାୟତ ଭାବରେ ପରିଣତ ହେବାର ଦକ୍ଷତା ରଖିଛି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଲୁଣା ନଦୀ କୁଲଗାଇସଲ ମଙ୍ଗଳା ଘାଟ ନିକଟରେ ନଦୀରେ ଲାଗିଛି ଅଜଣା ମୃତଦେହ। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ କୁଲଗାଇସାଲ ଗାଁ ନିକଟ ନଦୀରେ ଗାଧୋଇବାକୁ ଯାଉଥିବା ସମୟରେ ଏକ ଅଜଣା ଯୁବକର ମୃତଦେହ ଲାଗିଥିବା ଦେଖି ନିଶ୍ଚିନ୍ତକୋଇଲି ଥାନା ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଆସି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରିଛନ୍ତି। ମୃତଦେହକୁ କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ତେଣୁ ଏହି ମୃତଦେହ କାହାର ଆଉ କିଭଳି ଏଠାକୁ ଆସିଲା, ତାର ପୋଲିସ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି 7 ଦିନ ମଧ୍ୟରେ ମୃତ ପରିବାରକୁ ରାଜ୍ୟ ସରକାର ଦେଲେ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଇଡ୍କୋ ଗାଡ଼ି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ମହାଶକ୍ତି ଫାଉଣ୍ଡେସନ ତରଫରୁ ସପ୍ତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆୟୋଜିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।